ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ରାହୁର କୋପରେ କଲବଲ ହେବାକୁ ଯାଉଛନ୍ତି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ। ତାଙ୍କର ଯେତେ ସବୁ କାମ ରହିଛି ସେଗୁଡ଼ିକ ସବୁ ଫସର ଫାଟିଯିବାକୁ ଯାଉଛି। ବ୍ୟବସାୟରେ ତାଙ୍କର ପ୍ରବଳରୁ ପ୍ରବଳ କ୍ଷତି ହେବାର ଚାନ୍ସ ବହୁତ ଅଧିକ ରହୁଛି। ପ୍ରତ୍ୟେକ ଗ୍ରହ କିଛି ନିର୍ଦ୍ଦିଷ୍ଟ ସମୟ ସୀମାରେ ରାଶି ପରିବର୍ତ୍ତନ କରିଥାନ୍ତି। ତେବେ ଏଥର 18 ତାରିଖରେ ରାହୁ ନିଜର ରାଶି ପରିବର୍ତ୍ତନ କରିବେ। ରାହୁ ହେଉଛନ୍ତି ସବୁଠାରୁ ସ୍ଲୋ ମୁଭମେଣ୍ଟ, ମାନେ ତାଙ୍କର ଯଦି ଗୋଟିଏ ରାଶିରେ ପ୍ରବେଶ କଲେ ମିନିମମ୍ ସିଏ 1.5 ବର୍ଷ ତାଙ୍କ ସେଇ ରାଶିରେ ହିଁ ଗତି କରିଥାନ୍ତି। ତ ତାଙ୍କର ସ୍ଲୋ ମୁଭମେଣ୍ଟ, ସ୍ଲୋ ତାଙ୍କର ଚଳନଟା ବହୁତ ସ୍ଲୋ ରହିଥାଏ। ରାହୁ ବହୁତ ଗୁଡ଼ିଏ ରାଶିକୁ ପ୍ରଭାବିତ କରିଥାଏ। ଏଥର ଏଇ ରାହୁର ଚଳନର ପାଇଁ କିଛି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ ବହୁତ ପରିବର୍ତ୍ତନ ହେବାକୁ ଯାଉଛି। ତାଙ୍କ ଜୀବନରେ ବହୁତ ଯେତେ ସବୁ ଖୁସିର ସମୟ ସବୁ ରହିଥିଲା ନା, ସେସବୁ ଖୁସିର ସମୟ ସବୁ ଦୁଃଖରେ ପରିଣତ ହେବାକୁ ଯାଉଛି। ତ ସେଥିପାଇଁ ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ କେଉଁ ରାଶି ଗୁଡ଼ିକ ସତର୍କ ରହିବା ଉଚିତ ସେ ବିଷୟରେ ଆମେ ଜାଣିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ଯେତେ ବଡ଼ ଗ୍ରହ ଆପଣଙ୍କର କ୍ଷତି କରୁନା କାହିଁକି, ମହାଦେବ ହେଉଛନ୍ତି ଏମିତି ଏକ ଦେବତା ଯାହାଙ୍କର ଯଦି ଆପଣ ଶରଣ ନେଉଛନ୍ତି ତେବେ ଆପଣଙ୍କର ଯେତେ ମାତ୍ରାରେ କ୍ଷୟକ୍ଷତି ହେବା ଉଚିତ ତାଠାରୁ ବହୁତ ମାତ୍ରାରେ, ବହୁତ ବହୁତ ମାତ୍ରାରେ ଲାଘବ ହେବ। ତେବେ ଆପଣ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଦେଖିବେ ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷରେ ହିଁ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ଉପକାରୀ ରହିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ଯେଉଁ ରାଶି ସତର୍କ ରହିବା ଉଚିତ ସେ ରାଶି ହେଉଛି କୁମ୍ଭ ରାଶି। ଶନି ଏବଂ ରାହୁଙ୍କର ଏହି ରାଶିରେ ଏକ ବନ୍ଧୁତ୍ୱ ରହିବାକୁ ଯାଉଛି। ଆପଣଙ୍କର ପାରିବାରିକ ସମ୍ପର୍କରେ ବହୁତ ସମସ୍ୟା ଆସିବାକୁ ଯାଉଛି। ରାହୁଙ୍କର ପରିବର୍ତ୍ତନ କାରଣରୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବହୁତ କିଛି ପରିବର୍ତ୍ତନ ରହିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ବହୁତ ମାତ୍ରାରେ ଆପଣଙ୍କର ଝଗଡ଼ା ସୃଷ୍ଟି ହେବାର ଚାନ୍ସ ବହୁତ ଅଧିକ ରହୁଛି। ଆପଣଙ୍କ ଘରେ କିମ୍ବା ଆପଣଙ୍କର ପରିବାରରେ କାହାର ନା କାହାର କୌଣସି ଦେହ ଖରାପ ହେବାର ଆପଣଙ୍କର ସୂଚନା ମଧ୍ୟ ରହୁଛି। ଆପଣଙ୍କ ସହିତ ମିଳାମିଶା କରୁଥିବା ଯେଉଁମାନେ ଆପଣଙ୍କ ସହିତ ବହୁତ ମିଠା ମିଠା କଥା କହୁଛନ୍ତି ନା, ସେମାନେ କେବେ ବି ଆପଣଙ୍କର ନୁହେଁ। ଆପଣ ବହୁତ ସରଳ, ସେମାନେ ଆପଣଙ୍କୁ ସେଇ କଥାରେ ଫସେଇ, ଆପଣଙ୍କୁ ସେମାନେ କଥାରେ ଫସେଇ ଆପଣଙ୍କ ମୁଣ୍ଡରେ ଅଠା ବୋଳି ସେମାନେ ପାର ହେଇଯିବାକୁ ଚାହୁଁଛନ୍ତି। ଆପଣଙ୍କ ଭଳି ସରଳ ମଣିଷ କେହି ନାହିଁ। ଆପଣ ତାଙ୍କୁ ବହୁତ ସରଳ, ମାନେ ସରଳ ମନରେ ତାଙ୍କୁ କରୁଛନ୍ତି, କିନ୍ତୁ ସେମାନେ ଆପଣଙ୍କୁ ମିଠା ମିଠା କଥାରେ ଆପଣଙ୍କୁ ଫସେଇ ଦେଇ ଆପଣଙ୍କ ମଥାରେ ଅଠା ବୋଳି ଦେଇ ପାର ହେଇଯିବେ। ଯାହାକୁ ବି ଆପଣ ପସନ୍ଦ କରୁଛନ୍ତି ବା ଯାହାକୁ ବି ଆପଣ ଭଲ ପାଉଛନ୍ତି, ତା ପୂର୍ବରୁ ଆପଣ 100 ଥର ନୁହେଁ 1000 ଥର ଚିନ୍ତା କରି ଆପଣ ସେ କାମରେ ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। କାହାକୁ ବି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ସେମାନେ ଆପଣଙ୍କୁ ପରେ ପସ୍ତେଇବାକୁ ଯେମିତି ନ ପଡ଼େ। No one can blindly love, people can change any time. ଆପଣ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, କେତେବେଳେ ନା କେତେବେଳେ ସେମାନେ ଆପଣଙ୍କୁ ବୋଡ଼େଇ ଦେଇ ବା ଆପଣଙ୍କୁ ଭସେଇ ଦେଇ ମଝି ରାସ୍ତାରେ ସେମାନେ ପାର ହେଇଯିବେ। ଦୟାକରି ଯାହା ଉପରେ ବି ଆପଣ ବିଶ୍ୱାସ କରୁଛନ୍ତି ବା ଭରସା କରୁଛନ୍ତି ତା ଉପରେ 100 ଥର ନୁହେଁ 1000 ଥର ଭାବି ଏହା କରନ୍ତୁ। ଆପଣଙ୍କ ରାଶିଚକ୍ରରେ ରହୁଛି ଆପଣଙ୍କର ବହୁତ ଧୋକା ଖାଇବାର ବା ଯେକୌଣସି ଜାଗାରୁ ଆପଣଙ୍କର ଧୋକା ଖାଇବାର ବା ଆପଣଙ୍କର ଟେନସନରେ ରହି ଜୀବନଟା ରହୁଛି। ସେଥିପାଇଁ ଆପଣ ଦୟାକରି ଯାହା ଉପରେ ବି ବିଶ୍ୱାସ କରୁଛନ୍ତି ନା କାହିଁକି ତାକୁ ଭଲ ଭାବରେ ଭାବିଚିନ୍ତି ତା ଉପରେ ବିଶ୍ୱାସ କରନ୍ତୁ। ତେବେ ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ରାହୁର ଗୋଚର କାରଣରୁ ତାଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ରାହୁଙ୍କର ଗୋଚର କାରଣରୁ ରାହୁ ଯେତେବେଳେ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ବହୁତ ସାରା ଉତ୍ଥାନ ଆଉ ପତନର ସମ୍ମୁଖୀନ ହେବାକୁ ଯାଉଛି। ଆପଣ ଯେତେ ବି ପରିଶ୍ରମ କରିଥିଲେ ନା, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ ନାହିଁ। ଦୀର୍ଘ ଦିନ ଧରି ଯେଉଁମାନେ ଚାକିରି ଅନ୍ୱେଷଣରେ ରହିଥିଲେ, ତାଙ୍କର ସେ ଚାକିରି ଅନ୍ୱେଷଣରେ ହିଁ ରହିଯିବ। ଚାକିରି ମିଳିବା ଆପଣଙ୍କ ପାଇଁ ବହୁତ କଠିନର କାମ ହେଇଯିବ। ଆପଣଙ୍କର ମାନସିକ ରୋଗ କିମ୍ବା ଅନିଦ୍ରା ଭଳି ରୋଗ ମଧ୍ୟ କିଛି ଆସିପାରେ। ଆପଣ ଅଧିକାଂଶ ସମୟ ଟେନସନରେ ହିଁ ରହିବେ। ଆପଣଙ୍କର ପରିବାରରେ କିମ୍ବା ଆପଣଙ୍କଠାରେ ଟଙ୍କା ପଇସାର ଘୋର ଅଭାବ ଦେଖାଯିବ, ଯାହାଫଳରେ ଆପଣ ଅଧିକରୁ ଅଧିକ କରଜ କରିବେ, ଯାହାଫଳରେ ଆପଣ ଦେବାଳିଆ ହେଇଯିବେ। ବିଜନେସରେ ଆପଣଙ୍କର ବହୁତ ବଡ଼ କ୍ଷତି ହେବାର କିଛି ଚାନ୍ସ ରହୁଛି। ଯେକୌଣସି ଆପଣ ଡକୁମେଣ୍ଟ ଆଦି ସିଗ୍ନେଚର କରୁଛନ୍ତି ବା ଯେକୌଣସି ନୂଆ କାମ କିଛି କରୁଛନ୍ତି, ତାହାକୁ ଭଲ ଭାବରେ ବୁଝି ବିଚାରି ସେଇ କାମକୁ କରନ୍ତୁ, ନହେଲେ ଆପଣ ଅଯଥାରେ ଟେନସନରେ ହିଁ ରହିବେ। ଆପଣ ଯେତେ ବି ଗାଡ଼ି ଚଲାଉଛନ୍ତି ବା ଯେତେବେଳେ ବି ଇଏ କରୁଛନ୍ତି, ସେତେବେଳେ ମୋବାଇଲରେ କିଛି କଥାବାର୍ତ୍ତା କିଛି କରନ୍ତୁ ନାହିଁ। ଆପଣଙ୍କର ସମୟ ବହୁତ ଖରାପ ଦେଖାଯାଉଛି। ତେବେ ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଆଗାମୀ ସମୟ ବହୁତ ଭଲ ନାହିଁ। ଆପଣ ଯେତେ ବି ଅଧିକ ପରିଶ୍ରମ କରୁଛନ୍ତି ନା, ଆପଣଙ୍କୁ ଆଶାନୁରୂପ ଫଳ ମିଳିବ ନାହିଁ। ଫଳାଫଳ ମିଳିବାରେ ଆପଣଙ୍କୁ ବହୁତ ବିଳମ୍ବ ହେବ। ପ୍ରିଭିୟସ୍ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେ କର୍ମର ଫଳ ଆପଣଙ୍କୁ ମିଳିବ ନାହିଁ। ଯେଉଁମାନେ ସେୟାର ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡ କିମ୍ବା କ୍ରିପ୍ଟୋ କରେନ୍ସି ଆଦିରେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେ ବୁଝି ବିଚାରି ତାର ପୋର୍ଟଫୋଲିଓକୁ ପୁରା ଫଲୋ କରି ତାକୁ ବୁଝି ବିଚାରି ଆପଣ ଇନଭେଷ୍ଟ କରନ୍ତୁ ଆପଣଙ୍କ ପାଇଁ, ନହେଲେ ଆପଣଙ୍କ ପାଇଁ ବହୁତ କ୍ଷତିର ସମ୍ଭାବନା ଅଧିକ ରହୁଛି। ଆପଣ ଗାଡ଼ି ଚଲାଇବା ବେଳେ ସାବଧାନତା ସହିତ ଗାଡ଼ି ଚଲାନ୍ତୁ, ନହେଲେ ଆପଣଙ୍କର ମଧ୍ୟ ଗାଡ଼ି ଚଲାଇବାରେ ବହୁତ କିଛି ଅଘଟଣ ମଧ୍ୟ ଦେଖାଯାଉଛି। ଦୟାକରି ଆପଣ ଗାଡ଼ି ଯେତେବେଳେ ବି ଚଲାଉଛନ୍ତି, ସେତେବେଳେ ବହୁତ ସତର୍କତା ସହିତ ଚଲାନ୍ତୁ। ତେବେ ଆଜିର ଟିପ୍ସ ହେଲା, ଯେଉଁମାନଙ୍କର ବି ଗ୍ରହ ଦଶା ପଡ଼ିଥାଏ ବା ଯେଉଁମାନଙ୍କର ବି ରାଶିରେ ଖରାପ ରହିଥାଏ, କେବଳ ହିଁ କେବଳ ସ୍ୱୟଂ ମହାଦେବ, ଦେବାଧିଦେବ ମହାଦେବ, ସେ ହିଁ କେବଳ ଆପଣଙ୍କୁ ସେଥିରୁ ରକ୍ଷା କରିପାରିବେ, ତା ଛଡ଼ା ଆଉ କେହି ବି ନୁହେଁ। ଆପଣ କୌଣସି ଏକ ଶିବ ମନ୍ଦିରରେ ଆପଣ ଜଳାଭିଷେକ କରନ୍ତୁ, ବା ଯଦି ବି ଆପଣ ଜଳାଭିଷେକ ନ କରିପାରୁଛନ୍ତି, ତେବେ ପ୍ରତ୍ୟେକ ସୋମବାର ଦିନ ଆପଣ ସେଇ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିରରେ ଆପଣଙ୍କର ଯେତେ ସବୁ ଦୁଃଖ କଷ୍ଟ ସବୁ ଭଗବାନଙ୍କୁ ଜଣାନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ବହୁତ କିଛି ମାତ୍ରାରେ ଲାଘବ ମଧ୍ୟ ହେବ। ଶିବଙ୍କୁ ଆପଣ ସନ୍ଧ୍ୟା ଟାଇମ୍ରେ, ଯେଉଁ ସନ୍ଧ୍ୟାବେଳେ, ସୋମବାର ଦିନ ସନ୍ଧ୍ୟାବେଳେ ଶିବଙ୍କୁ ଆପଣ ତାଙ୍କର ପ୍ରିୟ ଯେଉଁ ଗଞ୍ଜା ସେଗୁଡ଼ିକ ଆପଣଙ୍କୁ ଦିଅନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କର ବହୁତ ମାତ୍ରାରେ କଷ୍ଟ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ନେବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଦେଖିବେ ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।